ଚୈତ୍ର ମାସ ଆରମ୍ଭରୁ ଆରମ୍ଭ ହୋଇଯାଏ ପୂଜା ପର୍ବ। ଏହି ଚୈତ୍ର ମାସ ହେଉଛି ଦେବୀ ମାତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତିର ମାସ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ମଠ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ ଭଜନ କୀର୍ତ୍ତନ ସହିତ ପୂଜା ପଠନ। ସେଭଳି ଭାବେ ଗଞ୍ଜାମ ଭଞ୍ଜନଗରଠାରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଠାକୁରାଣୀ ଯାତ୍ରା, ଯାହାର ପ୍ରଥମ ପର୍ଯ୍ୟାୟ ଶୁଭସ୍ତମ୍ଭ ରବିବାର ମଧ୍ୟାହ୍ନରେ ମୁଖ୍ୟ ସଡ଼କରେ ନିର୍ମାଣ ହୋଇଥିବା ମାଙ୍କ ଅସ୍ଥାୟୀ ପୀଠରେ ସ୍ଥାପନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସହର ଉତ୍ସବ ମୁଖରିତ ହୋଇଛି। ଶୁଭସ୍ତମ୍ଭ ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗଦେଇ ଐତିହାସିକ ଠାକୁରାଣୀ ଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳା ଓ ଆଡ଼ମ୍ବର ସହକାରେ ପାଳନ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଯାତ୍ରା କମିଟିର ଉପଦେଷ୍ଟା ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ମୁଖ୍ୟ ପୁରୋଧା ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ତହସିଲଦାର ଯୋଗଦେଇ ମାଙ୍କ ପୂଜା କାର୍ଯ୍ୟ ସଫଳ ହେବା ନେଇ ଆଲୋଚନା କରିଥିଲେ। ଭଞ୍ଜନଗରର ଏହି ଐତିହାସିକ ଠାକୁରାଣୀ ଯାତ୍ରା କାହିଁ କେଉଁ କାଳରୁ ପ୍ରତି 3 ବର୍ଷକୁ ଥରେ ହୋଇଆସୁଛି। ଶେଷ ଥର ପାଇଁ 2017ରେ ଯାତ୍ରା ହୋଇଥିବା ବେଳେ 2020ରେ ହେବାକୁ ଥିବା ଯାତ୍ରା ମହାମାରୀ କରୋନା ଯୋଗୁଁ ସ୍ଥଗିତ ରହିଥିଲା। ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ମେ ମାସ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ମେ 3 ତାରିଖ ଦିନ ଘୁମୁସରର ଅଧିଷ୍ଠାତ୍ରୀ ମା ବ୍ୟାଘ୍ର ଦେବୀ ଓ ଗ୍ରାମ ଦେବତୀ ଠାକୁରାଣୀକୁ ଆବାହନ କରି ସହରର ମୁଖ୍ୟ ସଡ଼କରେ ଥିବା ଅସ୍ଥାୟୀ ମଣ୍ଡପକୁ ଅଣାଯାଇ 21 ଦିନ ଯାତ୍ରା ହେବ। ଏହି ସମୟରେ ମା ନଗର ଭ୍ରମଣ କରିବାକୁ ଥିବାବେଳେ 15 ତାରିଖ ଦିନ ଶାନ୍ତି ହୋମ ପୂର୍ଣ୍ଣାହୁତି ପର୍ବରେ 1,00,008 ସାମୂହିକ ଦୀପ ପ୍ରଦାନ, 19ରେ ସାବିତ୍ରୀ ଅମାବାସ୍ୟା ଏବଂ 23ରେ ସିଂହ ବାହିନୀ ଅନୁଷ୍ଠିତ ହେବା ପରେ 24 ତାରିଖ ଦିନ ବନ ବିଭାଗ ଡାକବଙ୍ଗଳା ନିକଟରେ ଭେଟସ୍ଥଳଠାରେ ଭେଟ ଯାତ୍ରା ହୋଇ ଯାତ୍ରା ସମାପ୍ତ ହେବା ନେଇ ସୂଚନା ରହିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଜି ଆମ ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ। ଐତିହାସିକ ଘୁମୁସର ଯେଉଁ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଆମର ମୁଖ୍ୟ କର୍ତ୍ତା ଯିଏ ଭଞ୍ଜନଗର ଉପଜିଲ୍ଲାପାଳ, ତାଙ୍କ ଦ୍ୱାରା ସେଇଟା ସମାହିତ ହେଇଛି ଏବଂ ଆଜିଠୁ ଆମ ଯାତ୍ରା ହେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ମଇ 3 ତାରିଖରୁ 24 ତାରିଖ ଯାଏଁ ମାଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ଆପଣମାନେ ଜାଣନ୍ତି, ଏ ଯାତ୍ରା ହେଉଛି ଏକ ଐତିହାସିକ ଯାତ୍ରା ଏବଂ ସାରା ଓଡ଼ିଶାରେ ଏ ଯାତ୍ରାର ସୁନାମ ଅଛି। ଏ ଯାତ୍ରାର ସଫଳତା ପାଇଁ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛି ଏବଂ ଆଜିର ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।